ହାଏ ସାଙ୍ଗମାନେ, ତ ଆଜି ପୁଣି ନୂଆ ବ୍ଲଗ୍ ନେଇକି ଆସିଲି ଆପଣମାନଙ୍କ ପାଇଁ। ତ ଦେଖିବେ ମୋ ଭିଡ଼ିଓଟା। ଆଜିର ବ୍ଲଗ୍ରେ ଏଇ ମୋ ଛୁଆ କ'ଣ କରୁଛି ଦେଖନ୍ତୁ। ଆଉ ବର୍ତ୍ତମାନ ତ ଲେଟ୍ ବି ହେଇଗଲେଣି ମୁଁ ବହୁତ, ଆଉ ଖାଇସାରିକି ପୁଣି ଡ୍ୟୁଟି ଯିବାର ଅଛି। ତ ଦେଖନ୍ତୁ ଖାଇବା ଆଜି କ'ଣ କ'ଣ ହେଇଛି ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଇଏ ହେଉଛି ପାମ୍ପଲେଟ୍ ମାଛ, ପାମ୍ପଲେଟ୍ ମାଛ ଭଜା ପ୍ଲସ୍ ଆମ୍ବ। ନେକ୍ସଟ ବ୍ଲଗ୍ରେ ବି ମୁଁ ଆମ୍ବ ଦେଖେଇଥିଲି। ତ ଏଇ ଏଠି ଖାଇବା ପାଇଁ ଇଏ ରେଡ଼ି। ଆଉ ଏଇଟା ହେଉଛି ପଖାଳ, ଓଡ଼ିଶାର ସ୍ପେଶାଲ୍ ଖାଇବା ପଖାଳ ଭାତ। ଦେଖନ୍ତୁ, ପଖାଳ ପୁରା ବେଲେ ଧରିଛି। ତାପରେ ଏଇଠି ପାମ୍ପଲେଟ୍ ମାଛ ଅଛି, ତାପରେ ଏଠି ପିଆଜ ଲଙ୍କା ସବୁ ରହିଲା, ଆଉ ସେଇଠି ପାଚିଲା ଆମ୍ବ ରହିଲା। ୟାକୁ ସବୁ ଖାଇବା। ଆଉ କି ଖାଇବା?
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଦେଖ, ସୋନୁ ଆଉ ଆରୁଇ ଖାଇତେ ବସିଗଲେ। ପଖାଳ ଖାଉଛି ଆଉ ମାଛ ଭଜା ଆଉ ପାଚିଲା ଆମ୍ବ ଦେଇଛି, ଆଉ ତାଙ୍କର ଖାଉଛନ୍ତି ବାପ ପୁଅ ବସିକି। ଏ ମାଛଟାରେ ଏତେ କଣ୍ଟା ନାହିଁ ବୋଲିକି ମୋ ଛୁଆ ଟିକେ ଖାଉଛି, ଆଉ ତାକୁ ଟିକେ ମାଛଟା ଖାଇତେ ପସନ୍ଦ ଲାଗେ, ଆଉ ମାଂସ ସେ ଖାଏନି ଏତେ। ତା ପାଇଁ କଣ୍ଟା ଛଡ଼ା ମାଛ ଅଣା ହୁଏ। ଦେଖ, ଛୁଆ ମୋର ପଖାଳ ଖାଉଛି, ମାଛ ଖାଇବ। ବଢ଼ିଆ ଟେଷ୍ଟ ନା ବାବା?
କି ପଖାଳ ଖାଲି ଖାଇକି।
ଆଉ ବର୍ତ୍ତମାନ ତ ତାଙ୍କର ଖାଇବା ଅଧା ସରିଗଲାଣି, ଆଉ ମାମୁଁ ଖାଉଛି ଏବେ। ଆଉ ଆମ ଭିଡ଼ିଓଟା ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବ, କମେଣ୍ଟ କରିବେ, ଆଉ ଚ୍ୟାନେଲଟାକୁ ଆମର ସବସ୍କ୍ରାଇବ୍ କରିଦେବେ।
ସାଙ୍ଗମାନେ, ଦେଖିଲେ ତ ବ୍ଲଗ୍ଟା? ତ ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିହାତି ଜଣାଇବେ। ତ ବେଶୀ ଆଉ କିଛି ବଢ଼ଉ ନାହିଁ ବ୍ଲଗ୍ଟା, ଡ୍ୟୁଟି ବହୁତ ଟାଇମ୍ ଲେଟ୍ ହେଇଗଲାଣି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ। ଟାଟା।